ଅପରାଧୀଙ୍କୁ ଘଣ୍ଟ ଘୋଡାଇବା ପାଇଁ ପୋଲିସର ଚାଲ। ଫସେଇ ଦେଲେ କି ନୀରିହ ଲୋକକୁ? ଜେଟିପିଙ୍କୁ ଘଣ୍ଟ ଘୋଡାଇଲେ କାହିଁକି?ରାତି 11ଟା 20 ମିନିଟରେ ମହାପ୍ରଭୁଙ୍କ ବଡସିଂହାର ବେଶ ପରେ ମନ୍ଦିର ବନ୍ଦ ହେଲା। ମନ୍ଦିର ଭିତରେ ଅଭିଯୁକ୍ତ ଗାରଦ ପାଖକୁ ଯିବା ଆସିବା କରୁଥିଲା। ରୋଷଘର ପାଖକୁ ଗଲା ଆଉ ଅବଢ଼ା ନଷ୍ଟ ହୋଇଥିବା ଦେଖିଲା। ତାପରେ ଅଭିଯୁକ୍ତର ମନ ଖରାପ ହେଲା ଆଉ ରାଗିକି ଚୁଲି ଭାଙ୍ଗିଦେଲା। ଏଇଠି ପ୍ରଶ୍ନ, ଅଭିଯୁକ୍ତ ହାତରେ ଚୁଲା ଭାଙ୍ଗିଲା କେମିତି? ହାତରେ ଚୁଲି ଭାଙ୍ଗିଲା ବେଳକୁ ଶବ୍ଦ ତ ହୋଇଥିବ ନିଶ୍ଚୟ। ଗୋଟିଏ କି ଦୁଇଟି ଚୁଲି ନୁହେଁ, 43ଟି ଚୁଲି ଏକା ସାଙ୍ଗରେ ଭାଙ୍ଗିଲା। ଶବ୍ଦ ଶୁଣି ଜାଣି ଅଜଣା ହୋଇଥିଲା କି ଜେଟିପି? ଅପରାଧୀଙ୍କୁ ସାଙ୍ଗରେ ଆଣି ବାହାରେ ଛାଡ଼ିଲା। କେବଳ ଜଣେ ନୀରିହ ଲୋକକୁ ଫସାଇବା ଛଡ଼ା ଆଉ କିଛି ନୁହେଁ ବୋଲି ସଂସ୍କୃତି ବିଶେଷଜ୍ଞ ପ୍ରଫୁଲ୍ଲ ରଥ କହିଛନ୍ତି। ଲୋକଙ୍କୁ ବିଭ୍ରାନ୍ତି କରିବା ପାଇଁ ଏଭଳି ପନ୍ଥା ଆପଣାଇଛି ପୋଲିସ। ତାଙ୍କ ଘର ଲୋକ ବି ମିଛ କହୁଛନ୍ତି। ଯଦି ମାନସିକ ବିକୃତି ହୋଇଥିଲା, ତେବେ ମୋଟର ସାଇକେଲରେ ପୁରୀ ଆସିଲା କେମିତି?
ତାହେଲେ ମନରେ ଖରାପ ହେଲା ମାନେ ତାହେଲେ ଇନଷ୍ଟାଣ୍ଟଲି ସେଇଠି ଜାଗରଣ ହେଲା ଯେ ମୁଁ ରୋଷ ଚୁଲି ଭାଙ୍ଗିବି। ସେ 40ଟା ହଉ କି 58ଟା ହଉ କି 300 ହଉ କି 200 ହଉ, ଇଏ ତ କେଉଁ କହୁଣୀରେ ପଇଡ଼ ଭାଙ୍ଗିବା ନୁହେଁ। ଏବଂ ଯେଉଁ ଚୁଲି ଭାଙ୍ଗିଲା 40ଟା ଧରାଯାଉ, ସେ ଚୁଲିର କେତେ ପରିମାଣରେ ଭାଙ୍ଗିଲା? ସେ ଚୁଲି ତ ଏମିତି ଗୋଟେ କିଛି ଷ୍ଟ୍ରକ୍ଚର ନୁହେଁ ଯେ ଗୋଟେ ଜାଗାରେ ବାଡ଼େଇ ଦେଲେ, ଗୋଇଠାଟେ ପକେଇଦେଲେ ସେ ଚୁଲି ଭାଙ୍ଗିଯିବ। ଯଦି ସେମିତି ଭାଙ୍ଗି ଯାଉଥାନ୍ତା, ନିଆଁ ତ ପୋଡ଼ି ପୋଡ଼ି ସେ ପଥର ଭଳିଆ ହେଇଯାଇଥିବ। ସେ କଥା କହିପାରିବନି। ହଁ, ଆଚ୍ଛା, ତାପରେ ସାଉଣ୍ଡ, ଶବ୍ଦ ତ ହେବ ନା। ତାମାନେ ତାକୁ ଶାବଳ କିଏ ଜଣେ ଦେଇଛି। ତାର ଶବ୍ଦ ଆସିଥିଲେ ମଧ୍ୟ ଶୁଣି ନ ଶୁଣିଲା ଭଳିଆ କେହି କେତେ ଜଣ ଅଛନ୍ତି। ଏ ସମସ୍ତଙ୍କୁ ଆଗ ଖୋଜ, ତାପରେ ସେ ନୀରିହ ଲୋକଟାକୁ ତମେ ନେଇକି ତମର ଜେଲ ଭିତରେ ପୂରେଇବ।
ଅଭିଯୁକ୍ତ ଜଗନର କହିବା ଅନୁସାରେ ତାର ମନ ଖରାପ ହୋଇଗଲା ରୋଷଶାଳାର ଅବସ୍ଥା ଦେଖି। ତେଣୁ ରୋଷଶାଳା ସଫାସୁତୁରା କରି ହାତରେ ଚୁଲି ଭାଙ୍ଗିଦେଲା। ସତରେ କଣ ଅଭିଯୁକ୍ତ ହାତରେ 40ରୁ ଅଧିକ ଚୁଲି ଭାଙ୍ଗିଦେଲା? ଅଭିଯୁକ୍ତର କଣ ମାନସିକ ବିକୃତି ଥିଲା? ଅଭିଯୁକ୍ତ ଜଗନ ମିଛ କହୁଛି ନା ସତ କହୁଛି? ଜେଟିପି କେମିତି କହିଲେ ବାହାରକୁ ତୁରନ୍ତ ପଳାଅ? ମନ୍ଦିର ଭିତରେ ଚାରିଆଡେ ଖୋଲାମେଲା ଥିଲା କିଭଳି? କିଭଳି ସୁରକ୍ଷାକର୍ମୀ ଜଗିଥିଲେ ଶ୍ରୀମନ୍ଦିରକୁ, ଏଥିରୁ ସ୍ପଷ୍ଟ। Bureau report, Odisha reporter.